ଜୁନ୍ 24ରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତା ପୂର୍ବରୁ ଆରମ୍ଭ ହୋଇଛି ସ୍ବତନ୍ତ୍ର ବ୍ଲୁପ୍ରିଣ୍ଟ୍। ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମାରେ ସାମିଲ ହେବାକୁ ଥିବା ସେବାୟତ ଏବଂ କର୍ମଚାରୀମାନଙ୍କୁ ଦିଆଯାଉଛି ଦ୍ୱିତୀୟ ଡୋଜ୍ ଟିକା। ସେପଟେ ମଙ୍ଗଳବାର ଚମ୍ପକ ଦ୍ୱାଦଶୀ ତିଥିରେ ଦଇତା ପ୍ରବେଶ ଏବଂ ବାହୁଟ କଣ୍ଟ ଏବଂ ଜୁନ୍ 23ରେ ସେନାପଟା ଲାଗି ନୀତି, ମଧ୍ୟରାତ୍ରରେ ପହଣ୍ଡି ନୀତିକୁ ନେଇ ଦଇତାପତିଙ୍କ ପକ୍ଷରୁ ହୋଇଛି ବ୍ଲୁପ୍ରିଣ୍ଟ୍। ତେଣେ ରଥ ଖଳାରେ ତିନି ରଥର ଉଠିଛି ପ୍ରଥମ ଭୂଇଁ। ଭୋଇ ସେବକ ତିନି ରଥର ଭୂଇଁ ବା ଛଅ କାଠ ଉଠାଇବା ପରେ ପକାଇଛନ୍ତି ଚତୁର୍ଥ ହରିବୋଲ। ସ୍ନାନ ପୂର୍ଣ୍ଣିମାକୁ 14 ନାହାକା ଉଠିବ ବୋଲି ସୂଚନା ଦେଇଛନ୍ତି ଭୋଇ ସର୍ଦ୍ଦାର।
ଆସନ୍ତାକାଲି ଦଇତା ପ୍ରବେଶ ଅଛି ଏବଂ ରାତ୍ର ସନ୍ଧ୍ୟା ଧୂପ ସରିଲେ ରାତ୍ର 11ଟାଠୁ 12 ଘଣ୍ଟା ଭିତରେ ଆମର ବାହୁଟ କଣ୍ଟକ ହେବ। ତାପରେ କୋଠ ସିଂହାସନ ପଶିକିରି ରତ୍ନ ସିଂହାସନ କାଲି ସିଡ଼ି ବାନ୍ଧିବେ, ଯେଉଁଥିରେ କି ମହାପ୍ରଭୁ ନିଜେ ଓହ୍ଲେଇବେ। ପରଦିନ ସକାଳେ ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ଏ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ହେଇଛି।
ଆମର ବୈକୁଣ୍ଠ ଧାମ, ପ୍ରତିହାରୀ ନିଯୋଗ ଆଣ୍ଡ ବାରବାଟୀ କଲ୍ୟାଣ ମଣ୍ଡପ, ଏ ତିନୋଟି ସେଣ୍ଟରରେ ସମସ୍ତଙ୍କ ପାଇଁ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଆମର ଫାର୍ଷ୍ଟ ଡୋଜ୍ ଆମର 18ରୁ 44 ଯେଉଁଟା 33849 ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା 7080 ଲୋକ ନେଇଛନ୍ତି।
ୟାର ସବୁ ହାତ ହିସାବ ଆସେ। ଆମର ଇଏ 12 ହାତୀ ଗଡ଼ାରେ କାର୍ଯ୍ୟ ହୁଏ, 16 ହାତୀ ଆମର ଗଡ଼ାରେ କାର୍ଯ୍ୟ ହୋଇଥାଏ, ଆଉ ସୂତାପୁଟା 22 ତିଆରି ଲାଗିଥାଏ, ଆଉ ନେତପୁଟା ଏମିତି ସବୁ ତାଙ୍କର ସବୁ ହାତ ହିସାବ। ସବୁ 12 ଜଣ କାରିଗର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି।
ଛକାଟକୁ ଆମେ ସଂଯୋଗ କଲୁ, ଯେଉଁଟାକି ଉପର ଭାଗ କାର୍ଯ୍ୟର ଏଇଟା ହେଉଛି ପ୍ରଥମ ଭାଗ, ଯେଉଁଟାକି ୟା ପରେ ଦ୍ୱିତୀୟ ଭୂଇଁ, ୟା ପରେ ତୃତୀୟ ଭୂଇଁ, ତାପରେ ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା, ତାପରେ ପ୍ରସ୍ତୁତ ହୋଇକି ରହିଅଛି ବି ଆମର 14 ନାକା, ଯେଉଁଟାକି 14 ନାକା ଖଦି ଓରା ସହିତ ଆମେ ସଂଯୋଗ କରିବୁ। ତାପରେ ଅକତା ମାଛପାତିଆ ଏସବୁ ତାପରେ ଜିନିଷ ଖଞ୍ଜାଯିବ।
ପବିତ୍ର ଘୋଷଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମାକୁ ନେଇକି କ'ଣ ସବୁ ସ୍ବତନ୍ତ୍ର ବ୍ଲୁପ୍ରିଣ୍ଟ୍ ପ୍ରସ୍ତୁତ କରାଯାଇଛି, ଅଧିକ ଆଲୋଚନା କରିବା ପାଇଁ ପୁରୀ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଯଦି ଦେଖିବା କି ଆପଣ ଦେଖନ୍ତୁ, ଜୁନ୍ 24ରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଗୋଟେ ପଟେ ଦେଖିବା କି ସେବାୟତଙ୍କର କୋଭିଡ ଟେଷ୍ଟିଂ କରାଯାଉଛି, ଅନ୍ୟପଟେ ଦ୍ୱିତୀୟ ଡୋଜ୍ ଟିକା ମଧ୍ୟ ଦିଆଯାଉଛି। କ'ଣ ସବୁ ସ୍ବତନ୍ତ୍ର ପ୍ରସ୍ତୁତି କରାଯାଇଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ଯାହା ଧାର୍ଯ୍ୟ ରହିଥିଲା କି ସ୍ନାନ ପୂର୍ଣ୍ଣିମାରେ ଚାଇନାକା ଉଠିବ, କିନ୍ତୁ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ପୋଟଳ ଉଠିବ, ଯାହାକି ବହୁତ ବଡ଼ କଥା। କାରଣ ଚାଇନାକା ପରେ ମହାପ୍ରଭୁଙ୍କର ଯଦି ରଥ ଉପରେ କହିବା ପ୍ରଥମ ଭୂଇଁ, ତାପରେ ଦ୍ୱିତୀୟ ଭୂଇଁ, ତାପରେ ତୃତୀୟ ଭୂଇଁ ଏବଂ ପୋଟଳ ଉଠିବ, ଏହା ଏକ ବହୁତ ଅଗ୍ରଗତିର କାମ। ଏବଂ ଯଦି କହିବା ତେବେ ନିହାତି ଭାବେ ପ୍ରଶାସନ ପକ୍ଷରୁ ଯେଭଳି ବ୍ୟବସ୍ଥା, ସରଳ ସରଳ ବ୍ୟବସ୍ଥା କରାଯାଉଛି, ସେପଟେ ଯଦି କହିବା ମୋଟାମୋଟି ଭାବରେ ନୀତିକାନ୍ତି ଯେମିତି ସରଳ କରିବା ପାଇଁ ଦଇତାପତି ସେବକଠୁ ଆରମ୍ଭ କରି ସମସ୍ତେ ବ୍ୟଗ୍ର ଅଛନ୍ତି, ସେମିତି ରଥ ନିର୍ମାଣ ମଧ୍ୟ ବେଶ ସରଳ ହେଉଛି। ଚଳିତ ବର୍ଷ ମଧ୍ୟ ଇତିହାସ ହେବାକୁ ଯାଉଛି କି ରଥ ନିର୍ମାଣ କାର୍ଯ୍ୟ ବେଶ ଜଲ୍ଦି ସରିବ। ତେଣୁ ବିଶ୍ୱକର୍ମାଙ୍କ ମନରେ ମଧ୍ୟ ନିଦ ନାହିଁ, କେମିତି ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ସାରିବେ, କାରଣ ସେମାନେ ରାତି ଦିନ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ସେବାରେ, କିଭଳି ମହାପ୍ରଭୁଙ୍କର ଏଇ କାର୍ଯ୍ୟ ସରିବ। ତ ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆମେ ଦେଖୁଛେ କି ଆପଣମାନଙ୍କର ଯେତେ ଗୋଟିଏ କାମ ରହିଛି କି ମହାପ୍ରଭୁଙ୍କ କିନ୍ତୁ ରଥ ସରିବ, ରାତି ଦିନ ନିଦ ନାହିଁ, କିଭଳି ଭାବରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ସାରିବେ ଏବଂ ପ୍ରତି କାମ ଆମେ ଦେଖୁଛେ ସରଳ ସରଳ ହେବାରେ ଲାଗିଛି।
ଆମର ଯେଉଁ ପର୍ଯ୍ୟାୟରେ କାମ ଜଗନ୍ନାଥ ମହାପ୍ରଭୁଙ୍କ ଚାଲିଛି, ଆମର କିନ୍ତୁ ସମ୍ପୂର୍ଣ୍ଣ ହିସାବ ଅଛି ଯେ ଦେବସ୍ନାନ ପୂର୍ଣ୍ଣିମାକୁ ଖପୁରୀ ବନ୍ଦ କରିବା କଥା ଆମର ମନରେ ଅଛି ଆମର। କିନ୍ତୁ ସେଇ ଯେଉଁ ମନସ୍କାମନାଟା ମହାପ୍ରଭୁ ପୂର୍ଣ୍ଣ କରିବେ କେତେବେଳେ ଆମେ ସେଇଟାକୁ ଜାଣିପାରୁନୁ। ତେଣୁ ଆମେ ପରିକ୍ରମା ଉପରେ ଆମେ କର୍ମ କରି ଚାଲିଛୁ। ତେଣୁ ବର୍ତ୍ତମାନ ହେଲେ ମିଲ୍ ଉପରେ କଥା, ମିଲ୍ ଯେତେ ଶୀଘ୍ର କାଠ ଯୋଗେଇବ ସେତେ ଶୀଘ୍ର ଆମେ ମହାପ୍ରଭୁଙ୍କର କାମ ନିର୍ମାଣ କରିକିରି କିଲୋ ସାରିବୁ ବୋଲିକି ଆମର ପୁରା ନାଗିଛୁ, ସେ କର୍ମ ନାଗିଛୁ।
ଆଜି କୋଉ କାମ ସାରିକି
ଆଜି ବର୍ତ୍ତମାନ ଦେଖ, ବର୍ତ୍ତମାନ ଗୋଟିଏ ଭୂଇଁ ଟୁଙ୍ଗୁରା ହେବ। ଟୁଙ୍ଗୁରା ହେଲା ପରେ କାଲିକି ଯୋଡ଼ା ତିନିଟା ଯାକ ଭୂଇଁ ଉଠିପାରିବ। ଉଠିକିରି ବର୍ଥଳ ପଟଳ ଖମ୍ବି ଉଠିଯିବ। କାଲି ଅନ୍ତତଃ ରଥର ବାରଣା ଭାଗର କମ୍ପ୍ୟୁଟର ଆସି ପଳେଇ ଆସିବ। ତାପରେ ପାରାବାଡ଼ି ଖପୁରୀ ଏସବୁ ତିଆରି ହେଲେ, ପୋଟଳ ତିଆରି ହେଲେ ସିଏ ଗୋଟେ ପର୍ଯ୍ୟାୟରେ ରଙ୍ଗ ଫଙ୍ଗ ହେଇକିରି ନଗିଆ ନଗି ହେବ। ଆମେ ତାକୁ ବହୁ ହିସାବ ରଖିଛୁ ଯେ ଦେବସ୍ନାନ ପୂର୍ଣ୍ଣିମା ଯେମିତି ଦେଖିବେ ମହାପ୍ରଭୁ ସିଂହଦ୍ୱାର ପାଖରେ ଥାଇ ଦେଖିବେ, ଯାହା ମୋର ପିଲାମାନେ ସବୁ ମୋ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଏତିକି କହି ରହିଲି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ବିଶ୍ୱକର୍ମା କହୁଥିଲେ କି ଦେଖିବାକୁ ଚାହିଁବେ ସେ ମହାପ୍ରଭୁ ଯେମିତି ଦେଖିବେ ସ୍ନାନ ପୂର୍ଣ୍ଣିମାରେ କି କାର୍ଯ୍ୟ କେତେ ଆଗେଇଛି। ସେପଟେ ଯଦି କହିବା ତେବେ ଯାହା ନୀତିକାନ୍ତି ରହିଛି, ଆସନ୍ତାକାଲି ମହାପ୍ରଭୁଙ୍କର ରହିଛି ଚମ୍ପକ ଦ୍ୱାଦଶୀ ଏକାଦଶୀ ଏବଂ ଦଇତାପତିମାନେ ପ୍ରବେଶ କରିବେ। ରାତିରେ ରହିଛି ବାଉଟ କଣ୍ଟ ଏବଂ ତା ପରଦିନ ରହିଛି ଅର୍ଥାତ୍ ଜୁନ୍ 23 ତାରିଖରେ ରହିଛି ମହାପ୍ରଭୁଙ୍କର ସେନାପଟା ଲାଗି ନୀତି କରାଯିବ, ଯେଉଁଠି ଦଇତାପତିମାନେ କରିବେ ଏବଂ ରାତି 1ରୁ ପହଣ୍ଡି ନୀତି କରାଯିବ, 3ଟାରେ ପହଣ୍ଡି ନୀତି ଶେଷ କରାଯିବ। ସକାଳ 24 ତାରିଖ ଦିନ ସକାଳୁ ସକାଳୁ ସ୍ନାନ ବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଥିବେ ଏବଂ ତା ସହିତ ଯଦି ଆମେ ଦେଖିବା କି 9ଟା ଦିନ 9ଟା ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ନୀତି ମଧ୍ୟ ଶେଷ ହେବ।
ତାପରେ 11ଟାରୁ 12ଟା ସୁଦ୍ଧା ଯଦି କହିବା ଗଜାନନ ବେଶ ସରିବ। ସେ ନେଇ ମଧ୍ୟ ଯଦି କହିବା ତେବେ ବେଶ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ରାଘବ ଦାସ ମଠ ପକ୍ଷରୁ ମଧ୍ୟ ବେଶ କାର୍ଯ୍ୟକୁ ଖୁବ୍ ଜୋରସୋରରେ ସମ୍ପାଦନ କରାଯାଉଛି। ସେପଟେ ଆଜିଠାରୁ ଯଦି କହିବା ତେବେ ଯେଉଁ ସେବକମାନେ ରହିବେ ସେମାନଙ୍କର ଆଜିଠାରୁ ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ତା ଦେହରେ ଗୋଟେ ଗାଇଡ଼ଲାଇନ୍ସ ଅଛି, ଯେଉଁମାନେ ପ୍ରଥମ ଡୋଜ୍ର 28 ଦିନ ସରିଯାଇଥିବ ସେମାନେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ତା ସହିତ ଯେଉଁ ଘଣ୍ଟୁଆ ହୁଅନ୍ତୁ ବା ଅନ୍ୟାନ୍ୟ ସେବାୟତ ହୁଅନ୍ତୁ, ଯେଉଁମାନେ ରହିବେ ସେମାନଙ୍କର ମଧ୍ୟ ଆଜିଠାରୁ RT-PCR test କରାଯାଇଛି। ସେମାନଙ୍କୁ ସଙ୍ଗରୋଧରେ ଗୁଣ୍ଡିଚା ଭକ୍ତ ନିବାସରେ ରଖାଯାଇଛି ଏବଂ ଯେଉଁମାନଙ୍କର ନେଗେଟିଭ୍ ଆସିବ ସେମାନେ ଯୋଗ ଦେବେ, ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନଙ୍କୁ ନୀଳାଚଳ ଭକ୍ତ ନିବାସରେ ଆଇସୋଲେସନ୍ ରଖାଯିବ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ନୀତି ନିଘଣ୍ଟରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏପଟେ ଯଦି ଦେଖିବା ତେବେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ସମସ୍ତେ ଖୁବ୍ ବ୍ୟଗ୍ର ଅଛନ୍ତି କି ମହାପ୍ରଭୁଙ୍କର କେମିତି ରଥ କାର୍ଯ୍ୟକୁ ସାରିବେ, କାରଣ ଯେଭଳି କରୋନାର ଲହର ଅଛି ତେଣୁ ନିଶ୍ଚିତ ଭାବେ ବିନା ଭକ୍ତରେ ଯେହେତୁ କରାଯାଉଛି, ତେଣୁ ସ୍ନାନ ପୂର୍ଣ୍ଣିମା ହେଉ, ରଥଯାତ୍ରା ହେଉ ଅବା ସୁନାବେଶ ହେଉ ବା ନୀଳାଦ୍ରି ବିଜେ ହେଉ, ସେ ଚାରୋଟି ପର୍ଯ୍ୟାୟରେ ମଧ୍ୟ ସେବାୟତମାନଙ୍କର ମଧ୍ୟ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯିବ। ଏବଂ ନିହାତି ଏବେ କୋଭିଡ କଟକଣା ଭିତରେ ଯେହେତୁ ସବୁ ସମ୍ପାଦନ କରାଯିବ, ତେଣୁ ପ୍ରତିଟି ସେବାୟତ ପରିବାରକୁ ଯେଭଳି ଭାବରେ ସାନିଟାଇଜର ଦିଆଯିବ, ମାସ୍କ ବଣ୍ଟନ କରାଯିବ, ରଥ ନିର୍ମାଣ ସେବକଙ୍କୁ ମଧ୍ୟ ମାସ୍କ ଦିଆଯିବ। ଏବଂ ଯେମିତି କହିବା ତେବେ ଯେହେତୁ 190ରୁ ଅଧିକ ସେବାୟତ ଲାଗିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ, ତେଣୁ ସମସ୍ତଙ୍କୁ ମଧ୍ୟ ସଙ୍ଗରୋଧ ରଖାଯାଇ କାର୍ଯ୍ୟ କରାଯାଉଛି। ଏବଂ ସେପଟେ ନୀତିକାନ୍ତି ଯେଭଳି ତ୍ୱରିତ ହୋଇଛି ସେହି ଅନୁସାରେ ଯଦି କହିବା ତେବେ ପ୍ରତିଟି ସେବାୟତ ପରିବାର ହୁଅନ୍ତୁ ବା ଯଦି କହିବା ସ୍ନାନ ଯାତ୍ରାରେ ଯୋଗ ଦେବାକୁ ଥିବା ପ୍ରାୟ 800 ସେବାୟତ ପରିବାର, ସେ 800 ସେବାୟତ ଏବଂ 200 ଜଣ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ଏମିତି ମିଶାଇକିରି 1000 ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏଥିରେ ସାମିଲ କରାଯିବ। ତ ନିହାତି ଭାବେ ଯଦି କହିବା ତେବେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସେହି ଅନୁସାରେ ଜୋରସୋରରେ ଆଗେଇ ଚାଲିଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି ଏବଂ ମହାପ୍ରଭୁଙ୍କର ସେହି କାର୍ଯ୍ୟ ଦେଖିବା କି ଜୋରସୋରରେ ଚାଲିଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ।